ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ଓଁ ନମୋ ଭଗବତେ ଗୋପୀଜନବଲ୍ଲଭାୟ ନମୋ ନମଃ। ଭଜ ଗୋବିନ୍ଦ ଗୋବିନ୍ଦ ଭଜ ରେ, ଭଜ ଗୋବିନ୍ଦ ଗୋପାଳ ଭଜ।
ଭଜ ଗୋବିନ୍ଦ ଗୋବିନ୍ଦ ଭଜ ରେ, ଭଜ ଗୋବିନ୍ଦ ଗୋପାଳ ଭଜ।
ଭଜ ଗୋବିନ୍ଦ ଗୋବିନ୍ଦ ଭଜ ରେ, ଭଜ ଗୋବିନ୍ଦ ଗୋପାଳ ଭଜ।
ଭଜ ଗୋବିନ୍ଦ ଗୋବିନ୍ଦ ଭଜ ରେ, ଭଜ ଗୋବିନ୍ଦ ଗୋପାଳ ଭଜ।
ଗୋବିନ୍ଦ ଗୋବିନ୍ଦ ଗୋପାଳ ଗୋବିନ୍ଦ।
ଗୋବିନ୍ଦ ଗୋବିନ୍ଦ ଗୋପାଳ ଗୋବିନ୍ଦ।
ଗୋବିନ୍ଦ ଗୋବିନ୍ଦ ଗୋପାଳ ଗୋବିନ୍ଦ।
ଗୋବିନ୍ଦ ଗୋବିନ୍ଦ ଗୋପାଳ ଗୋବିନ୍ଦ।
ଗୋବିନ୍ଦ ନାମରେ ମଜରେ, ଗୋବିନ୍ଦ ଗୋବିନ୍ଦ ଭଜରେ ମନ, ଗୋପାଳ ଗୋବିନ୍ଦ ଭଜ।
ଭଜ ଗୋବିନ୍ଦ ଗୋବିନ୍ଦ ଭଜ ରେ, ଭଜ ଗୋପାଳ ଗୋବିନ୍ଦ ଭଜ।
ଭଜ ଗୋବିନ୍ଦ ଗୋବିନ୍ଦ ଭଜ ରେ, ଭଜ ଗୋବିନ୍ଦ ଗୋପାଳ ଭଜ।
ଭଜ ଗୋବିନ୍ଦ ଗୋବିନ୍ଦ ଭଜ ରେ, ଭଜ ଗୋବିନ୍ଦ ଗୋପାଳ ଭଜ।
बोलिए आनंद कंद भगवान की बोलिए सच्चिदानंद भगवान की बोलिए श्री कृष्ण गोविंद गोपाल की बोलिए श्री राधा रानी की
जय। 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 ଜୟ।
ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଭକ୍ତିର ନିଆରା ହରିବଂଶ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଗତ ଅଧ୍ୟାୟରେ ଆମେ ଶ୍ରବଣ କରୁଥିଲେ ସେ ପ୍ରଭୁଙ୍କର ଦିବ୍ୟ କଥା, ଘାଟ ସାଧନା। ଆଜି ସମସ୍ତ ଗୋପାଳୁଣୀମାନେ ଉପାୟ ଶୂନ୍ୟ ହୋଇଯାଇଛନ୍ତି, ନା ଘରକୁ ଯାଇପାରୁଛନ୍ତି ନା ମଥୁରାପୁରକୁ ଯାଇପାରୁଛନ୍ତି। ଆଜି ଉପାୟ ଶୂନ୍ୟ ହେଇ କହ୍ନେଇ ପାଖରେ ସମର୍ପଣ କରିଛନ୍ତି, ହେ କହ୍ନେଇ, ତମେ ଯାହା କହିବ ଆମେ ତମ କଥା ମାନିବୁ। ସନ୍ଧ୍ୟା ହେଇ ଆସିଲାଣି, ଆମମାନଙ୍କୁ ଛାଡ଼ିଦିଅ। କହ୍ନେଇ ସମସ୍ତଙ୍କର ଦୁଃଖକୁ ବୁଝିପାରୁଛନ୍ତି, କହିଲେ ଠିକ୍ ଅଛି ହେ ଗୋପୀମାନେ, ଯଦି ତମକୁ ଛାଡ଼ିଦେବି ତାହେଲେ ମୋ କଥା ତମକୁ ମାନିବାକୁ ପଡ଼ିବ। ମୁଁ ଆଜି ଯେଉଁ ଦାନ ସବୁ ବିଧାନ କରିବି ତମେ ଆଜି ଲେଖିଦେଇକି ଯାଅ, ଆଉ ଯେତେବେଳେ ଆଉ ଥରେ ଆସିବ ସେତେବେଳେ ମୋର ଦକ୍ଷିଣା ସବୁ ସୁଝି ଦେଇକି ଯିବ। ସମସ୍ତ ଗୋପୀମାନେ କହୁଛନ୍ତି ଠିକ୍ ଅଛି, ତମେ ଯାହା କହିବ ଆମେ ତମ କଥା ରଖିବୁ। ତେଣୁ ପ୍ରଥମେ ରାଧାରାଣୀ ଆସି କହୁଛନ୍ତି, ହେ କହ୍ନେଇ, ପ୍ରଥମେ ମୋର ଦାନ ଲେଖା କର। ତେଣୁ କହ୍ନେଇ ଦାନ କ'ଣ ଲେଖିଲେ? ପ୍ରଥମେ ରାଧାରାଣୀଙ୍କର ମୁକୁଟକୁ ଦେଖିଲେ, କହିଲେ ହେ ରାଧାରାଣୀ, ତମେ ଯେଉଁ ମୁକୁଟ ପିନ୍ଧିଛ ନା, ସେ ମୁକୁଟ ଇନ୍ଦ୍ରଙ୍କର ଭାବିନୀ ମଧ୍ୟ ପିନ୍ଧିପାରିବନି, ଆଉ ଇନ୍ଦ୍ରଙ୍କର ରାଣୀ ମଧ୍ୟ ଏ ମୁକୁଟ ପିନ୍ଧିପାରିବନି, ଏତେ ସୁନ୍ଦର ଦେଖାଯିବନି। ତେଣୁ ତମେ ଯେମିତି ସୁନ୍ଦର ଦେଖାଯାଉଛ ଏ ମୁକୁଟରେ, ତେଣୁ ତା ପାଇଁ ତମର ଦାନ ହେଉଛି 100 ମାଢ଼ ଧନ। ଆଉ କ'ଣ ନା ଯେଉଁ ଖୋସାଟା ବାନ୍ଧିଛ, ଇନ୍ଦ୍ରଙ୍କର ପତ୍ନୀ ମଧ୍ୟ ଏ ଖୋସା ବାନ୍ଧି ପାରିବନି, ଇନ୍ଦ୍ରଙ୍କର ପତ୍ନୀ ମଧ୍ୟ ଏ ଖୋସା ବାନ୍ଧିଲେ ଏତେ ସୁନ୍ଦର ଦେଖାଯିବେନି, ତମେ ଆଜି ଯେତେ ସୁନ୍ଦର ଦେଖାଯାଉଛ। ତେଣୁ ହେ ରାଧାରାଣୀ, ଆଜି ତା ପାଇଁ ଦାନ ହେଉଛି 100 ମାଢ଼। ତେଣୁ ଆଜି ଧୀରେ ଧୀରେ ଲେଖୁଛନ୍ତି, ପ୍ରଥମେ ମର୍କତ, ତାପରେ ଖୋସା। ଆଉ କ'ଣ ଦାନ ଲେଖୁଛନ୍ତି କହ୍ନେଇ? ଗୋପାଳୁଣୀ ହୋଇ ଖୋସା ବାନ୍ଧିଲୁ ତୁ ପୁଣି, ଏହିପରି ଖୋସା ବାନ୍ଧେ ଇନ୍ଦ୍ରର ଭାବିନୀ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ। ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଗୋପାଳୁଣୀ ହୋଇ ଏହା କଲୁ ତୁ କି ପାଇଁ? ଏଥକୁ ଦାନ ଯେ 200 ସୁନା ହୋଇ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ। ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ହେଲେ ହେ ରାଧାରାଣୀ, ତମେ ଯେଉଁ ଖୋସା ବାନ୍ଧିଛ, ଏ ଖୋସା ଇନ୍ଦ୍ରଙ୍କର ରାଣୀ ଯଦି ଏ ଖୋସା ବାନ୍ଧନ୍ତି ତେବେ ମଧ୍ୟ ଏତେ ସୁନ୍ଦର ଦେଖାଯିବେନି ତମେ ଆଜି ଯେତେ ସୁନ୍ଦର ଦେଖାଯାଉଛ। ତେଣୁ ଇନ୍ଦ୍ରଙ୍କର ରାଣୀ ଭଳି ଦେଖାଯାଉଛ। ତେଣୁ ଏଥିପାଇଁ ମୋର ଦାନ ହେଉଛି 200 ସୁନା ମୁଦ୍ରା, 200 ସ୍ୱର୍ଣ୍ଣ ମୁଦ୍ରା, ଏତିକି ମୋର ଦାନ। ତେଣୁ ଗୋପାଳୁଣୀ, ଆହୁରି ଦାନ ଅଛି, ମୁଁ ଧୀରେ ଧୀରେ ଯାହା କହୁଛି ତାହା ଲେଖିନିଅ। ଦେହରେ ଯେଉଁ ବସନ ପିନ୍ଧିଅଛୁ ପୁଣ, ଦେବସ୍ତ୍ରୀ ମାନଙ୍କର ଏ ଅଟେ ବସନ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ। ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଏ ବସନ ପିନ୍ଧିଅଛୁ କିପରି ସୁନ୍ଦରୀ, ଏମନ୍ତ ପିନ୍ଧନ୍ତି କିଲୋ ଗଉଡ଼ୁଣୀ ସ୍ତ୍ରୀ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ। ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ହେ ରାଧାରାଣୀ, ଆହୁରି ତମର ଦାନ କ'ଣ ଜାଣିଛ? ତମେ ଯେଉଁ ବସନ ପିନ୍ଧିଛ, ଏଇ ଯେଉଁ ନୀଳବର୍ଣ୍ଣର ପାଟ ବସ୍ତ୍ର ପିନ୍ଧିଛ ନା, ଇଏ ତ ସାରା ଜଗତକୁ ମୋହ କରିଦେଉଛି। କାହିଁକି ନା ମୋତେ ଯେତେବେଳେ ମୋହ କରିପାରୁଛି, ଏ ବସ୍ତ୍ରକୁ ପିନ୍ଧିଲେ ମୋ ଦେହ ମନ ପୁଲକିତ ହେଇଯାଉଛି। ତେଣୁ ତମେ ଏ ବସ୍ତ୍ର ପିନ୍ଧି ଯେଉଁ ପାପ କରିଛ, ଯେଉଁ ଭୁଲ କରିଛ, ତାର ମଧ୍ୟ ଦାନ ଅଛି। ତେଣୁ ଏ ବସ୍ତ୍ର ପିନ୍ଧିଛ ମାନେ ଏ ବସ୍ତ୍ର କେବଳ ଦେବସ୍ତ୍ରୀମାନେ ପିନ୍ଧନ୍ତି, କେବଳ ଦେବତାମାନଙ୍କର ସ୍ତ୍ରୀମାନେ ପିନ୍ଧନ୍ତି। ଆଜି ତମେ ଯେଉଁ ବସ୍ତ୍ରକୁ ପିନ୍ଧିକି ଆସିଛ, ସାମାନ୍ୟ ସାମାନ୍ୟ ଗୋପାଳୁଣୀ ହୋଇ ଏ ବସ୍ତ୍ରକୁ ପିନ୍ଧିଛ, ତେଣୁ ତାର ମଧ୍ୟ ଦାନ ମୁଁ ବିଧାନ କରୁଛି। ସାମାନ୍ୟ ଜ୍ଞାନରେ ଦେବ ବସ୍ତ୍ରକୁ ପିନ୍ଧିଲୁ, ଅଶୌଚ ଭାବେ ଦଧି ଦୁଗ୍ଧ ତୁ ଆଣିଲୁ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ। ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଏଥକୁ ଦାନ 500 500 ଅଟଇ, ଏହା ବୋଲିଣ ଲେଖିଲେ ଯଶୋଦା ତନୟୀ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ। ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ସାମାନ୍ୟ ଗୋପାଳୁଣୀ ହୋଇ ତମେ ପାଟ ବସ୍ତ୍ରକୁ ପିନ୍ଧିଛ, ଏ ନୀଳ ବସ୍ତ୍ରକୁ ପିନ୍ଧିଛ। ତମେ ଜାଣିଛ, କେବଳ ଏଇ ବସ୍ତ୍ର ପିନ୍ଧିଲେ କେବଳ ଦେବତାମାନଙ୍କର ସ୍ତ୍ରୀମାନେ ପିନ୍ଧିପାରନ୍ତି, କିନ୍ତୁ ତମେ ସାମାନ୍ୟ ଗୋପାଳୁଣୀ ହୋଇ ଯେତେବେଳେ ବସ୍ତ୍ରକୁ ପିନ୍ଧିଛ, ଏଥକୁ ଦାନର ମୋର ଦାନର ବିଧାନ ହେଉଛି 500 ମାଢ଼ ଧନ, 500 ସ୍ୱର୍ଣ୍ଣ ମୁଦ୍ରା ତମର ହେଉଛି ଦାନ। ଜାଣିଛ, ତମେ ଯେତେବେଳେ ନୀଳ ପାଟ ଶାଢ଼ୀ ପିନ୍ଧି ଆସୁଛ ନା, ଦେବତା, ଗନ୍ଧର୍ବ, ଯକ୍ଷ, କିନ୍ନର ସମସ୍ତେ ମୋହ ହେଇଯାଉଛନ୍ତି। ତମେ ଯେଉଁ ମର୍କତ ପିନ୍ଧିଛ, ରାଣୀ ଇନ୍ଦ୍ରଙ୍କର ରାଣୀ ମଧ୍ୟ ଆଜି ବ୍ୟତିବ୍ୟସ୍ତ ହେଇଯାଉଛନ୍ତି।
କାଳେ ତାଙ୍କର ସେ ରାଜପଦଟାକୁ ତମେ ନ ନେଇଯିବ। ତେଣୁ ଆଜି ସମସ୍ତେ ବିଚଳିତ। ତେଣୁ ସେଇଥିପାଇଁ ଆଜି ତମର ଦାନ ହେଉଛି, ଏଇ ଯେଉଁ ପାଟବସ୍ତ୍ର ପିନ୍ଧିଛ, ଏ ପାଟବସ୍ତ୍ର ସାମାନ୍ୟ ନାରୀ ପିନ୍ଧନ୍ତିନି। ତମେ ଯେତେବେଳେ ପିନ୍ଧିଛ, ଆଜି 500 ସ୍ୱର୍ଣ୍ଣ ମୁଦ୍ରା ତମକୁ ଦେବାକୁ ପଡ଼ିବ। ଆଉ କ'ଣ ଲେଖୁଛନ୍ତି କହ୍ନେଇ? ଆଉ ଏକ ଦାନ ମୋର ଶୁଣ ଗୋପାଳୁଣୀ, ଦେହରେ ଯେତେ ରତ୍ନ ପିନ୍ଧିଅଛୁ ପୁଣି।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
କହିଲେ ଆହୁରି, ହେ ରାଧାରାଣୀ, ତମେ ଯେଉଁ ରତ୍ନରେ ସୁଶୋଭିତ ହେଇଛ, ସୁସଜ୍ଜିତ ହେଇଛ, ଏଇ ଯେଉଁ ରତ୍ନମାନ ପିନ୍ଧିଛ, ଏ ସାମାନ୍ୟ ଗୋପାଳୁଣୀ ମାନେ ଏ ରତ୍ନ ପିନ୍ଧିବା ନିୟମ ନୁହେଁ, ତାର ବିଧି ନୁହଁ। ତେଣୁ ଆଜି ଦେବତାମାନେ, ଦେବୀମାନେ ଯେଉଁ ରତ୍ନ ପିନ୍ଧନ୍ତି, ଆଜି ତମେ ସେ ରତ୍ନକୁ ପିନ୍ଧିଛ। ତେଣୁ ସେଥିପାଇଁ ତମକୁ ଦାନ ଦେବାକୁ ପଡ଼ିବ। କ'ଣ କ'ଣ ସବୁ ରତ୍ନ ପିନ୍ଧିଛ ତାର ବର୍ଣ୍ଣନା କରି ମୁଁ କହୁଛି। କେଉଁ କେଉଁ ରତ୍ନ କେଉଁଠି ପିନ୍ଧିଛ ତାର ବର୍ଣ୍ଣନା କରି କହିବି ଯେ ତାର କେତେ ଦାନ ହେବ, ଆଜି ତମକୁ ଲେଖିବାକୁ ପଡ଼ିବ। କହ୍ନେଇ କହୁଛନ୍ତି, ହେ ଗୋପାଳୁଣୀ, ତମେ ଯେଉଁ ରତ୍ନ ସବୁ ପିନ୍ଧିଛ, ରତ୍ନରେ ଖଚିତ ହେଇଛ ସର୍ବ ଶରୀର, ଏ ଶରୀରର ଦାନ ଆଜି ତମକୁ ଦେବାକୁ ପଡ଼ିବ। ଯାହା ଯାହା ଯେଉଁଠି ସବୁ ପିନ୍ଧିଛ, ଏ ରତ୍ନର ହିସାବ ମୁଁ ତମକୁ ଦଉଛି, କ'ଣ କ'ଣ କେଉଁଠି ପିନ୍ଧିଛନ୍ତି ରାଧାରାଣୀ। ମୃଗନାଭି କସ୍ତୁରୀକୁ ଦେହ ନାଇ, ଗୋପାଳୁଣୀ ହୋଇ ତୁମେ ଲଗା କାହିଁ ପାଇଁ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଶ୍ରୀହରି ଘରଣୀ ଏ ଆଘେନେ ପ୍ରତିଦିନ, ଏତକୁ ହୋଇବ ନବ ଶତ କୋଟି ଧନ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
କହିଲେ, ହେ ରାଧାରାଣୀ, ତମେ ଯେତେବେଳେ ଚାଲି ଯାଉଛ ନା, ସେତେବେଳେ ଯେଉଁ ମୃଗନାଭି କସ୍ତୁରୀକୁ ଦେହରେ ଲେପି ହେଇଛ, ମୃଗନାଭି କସ୍ତୁରୀକୁ ଦେହରେ ଲେପି ହେଇଛ, ତେଣୁ ଯେତେବେଳେ ଚାଲି ଯାଉଛ ସେତେବେଳେ ବାସ୍ନାରେ ସାରା ଜଙ୍ଗଲଟା ମହକି ଉଠୁଛି, ସାରା ବୃନ୍ଦାବନ ମହକି ଉଠୁଛି, ତ୍ରିଭୁବନ ମହକି ଉଠୁଛି ଏ ଯେଉଁ ମୃଗନାଭି କସ୍ତୁରୀର ବାସ୍ନାରେ। ତେଣୁ ସେ ବାସ୍ନାରେ ସମସ୍ତେ ଆଜି ମୋହିତ ହେଇଯାଉଛନ୍ତି। ତେଣୁ ସେଥିପାଇଁ ଏ ମୃଗନାଭି କସ୍ତୁରୀ କେବଳ କେଉଁମାନେ ଧାରଣ କରିଥାନ୍ତି? କେବଳ ମୃଗନାଭି କସ୍ତୁରୀ ଶ୍ରୀହରିଙ୍କର ରାଣୀ ମା ଲକ୍ଷ୍ମୀ କେବଳ ଧାରଣ କରିଥାନ୍ତି। ତେଣୁ ମୃଗନାଭି କସ୍ତୁରୀ ସେଇ ଲକ୍ଷ୍ମୀ ଧାରଣ କରିଥାନ୍ତି, ଶ୍ରୀହରି ଧାରଣ କରିଥାନ୍ତି। ତେଣୁ ଆଜି ତମେ ସାମାନ୍ୟ ଗୋପାଳୁଣୀ ହେଇ ସେଇ ମୃଗନାଭି କସ୍ତୁରୀକୁ ଆଜି ଲେପନ କରିଛ। ତେଣୁ ଏ ବାସ୍ନାରେ ଆଜି ସମସ୍ତେ ମୋହିତ ହେଇଯାଉଛନ୍ତି, ସମସ୍ତେ ମୋହିତ ହେଇଯାଉଛନ୍ତି। ତେଣୁ ସେଥିପାଇଁ ଆଜି ମୋର ଦାନ ହେଉଛି 900 କୋଟି ଧନ, 900 କୋଟି ସ୍ୱର୍ଣ୍ଣ ମୁଦ୍ରା। ଏଥିପାଇଁ ତମକୁ ଦାନର ବିଧାନ ପଡ଼ିଲା, ଲେଖାଗଲା, ତେଣୁ ତମକୁ ଦବାକୁ ପଡ଼ିବ। ଆଉ କ'ଣ ଲେଖୁଛନ୍ତି? ଆବର ଦାନର କଥା କହୁଅଛି ଗଇ, ମୋର ବଚନ ତୁଇ ଥାଅ କର୍ଣ୍ଣ ଦେଇ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ବରଦାନର କଥା କହୁଅଛି ଗୋଇ, ମୋର ବଚନ ତୁଇ ଥାଅ କର ନ ଦେଇ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ହେ ଚନ୍ଦ୍ରାବଳୀ, ତମେ ଯେଉଁ ମର୍କତ ପିନ୍ଧିଛ, ଏ ମର୍କତକୁ ଦେଖି ସମସ୍ତେ ମୋହ ହେଇଯାଉଛନ୍ତି। ତେଣୁ ସେଥିପାଇଁ ତମର ଦଣ୍ଡ, ତେଣୁ ଦାନ ଦେବାକୁ ପଡ଼ିବ। ଏ ଯେଉଁ ଖୋସା ବାନ୍ଧିଛ, ଏ କେବଳ ଇନ୍ଦ୍ରଙ୍କର ଭାବିନି କେବଳ ଏ ଖୋସା ବାନ୍ଧନ୍ତି, ତେଣୁ ତାର ଦାନ ଦେବାକୁ ପଡ଼ିବ। ଏ ଯେଉଁ ଶାଢ଼ୀ ପିନ୍ଧିଛ, ଏ ପାଟର ଶାଢ଼ୀ, ତେଣୁ ଏ ପାଟର ଶାଢ଼ୀ ପିନ୍ଧିଛ, ଏ ପାଟ ଶାଢ଼ୀ କେବଳ ଦେବାଦେବୀମାନେ ପିନ୍ଧନ୍ତି, ଦେବୀମାନେ ପିନ୍ଧନ୍ତି। ତେଣୁ ତମେ ସାମାନ୍ୟ ଗୋପାଳୁଣି ସେ ଶାଢ଼ୀ ପିନ୍ଧିଛ, ସେଥିପାଇଁ ଦାନ ରହିଲା। ଏ ଯେଉଁ ରତ୍ନ ଖଚିତ ହେଇଛ, ମଥାରେ ମଥାମଣି, କାନରେ କାନ ଫୁଲ, ନାକରେ ନାକ ଚଣା, ତେଣୁ ଏସବୁ ବାହୁରେ ବାହୁଟି, ଅଣ୍ଟାରେ ଅଣ୍ଟା ସୂତା ଆଜି ଧାରଣ କରିଛ। ଏ ଯେଉଁ ରତ୍ନ ସବୁ ଧାରଣ କରିଛ, ତାକୁ କେବଳ ମା ଲକ୍ଷ୍ମୀ କେବଳ ପିନ୍ଧି ପାରନ୍ତି। ତେଣୁ ତମେ ସାମାନ୍ୟ ଗୌଡ଼ୁଣୀ ହେଇ ତମେ ପିନ୍ଧିଛ, ଏ ସ୍ୱର୍ଣ୍ଣକୁ ପିନ୍ଧିଛ, ଏ ରତ୍ନକୁ ପିନ୍ଧିଛ, ସେଥିପାଇଁ ତମକୁ ଦାନର ଦଣ୍ଡ ଦେବାକୁ ପଡ଼ିବ। ଆଉ ହେ ଗୋପାଳୁଣୀ, ତମେ ଯେତେବେଳେ ଚାଲି ଆସୁଛ ନା, ଏ ଯେଉଁ ବାସ୍ନା, ଏ ଯେଉଁ କସ୍ତୁରୀ ଚନ୍ଦନର ମହମ ବାସ୍ନା, ଏ ଯେଉଁ ମୃଗନାଭି କସ୍ତୁରୀର ବାସ୍ନା, ଏ ସାରା ତ୍ରିଭୁବନକୁ ମୋହ କରିଦେଉଛି। ତେଣୁ ସେଇଥିପାଇଁ ଏ ବାସ୍ନାରେ ଆଜି ସମସ୍ତେ ବିମୋହିତ ହେଇଯାଉଛନ୍ତି। ତେଣୁ ସେ ପାଇଁ ତମର ଦଣ୍ଡର ବିଧାନ ହେଉଛି 900 କୋଟି ଧନ। ଆଉ କ'ଣ କହୁଛନ୍ତି? କହିଲେ, ରାଧାରାଣୀ, ତମେ ଯେଉଁ ପାଦରେ ଚାଲି ଚାଲି ଯାଉଛ ନା, ଝୁମୁରୁ ଝୁମୁରୁ ଚାଲି ଚାଲି ଯାଉଛ, ଏଇ ଯେଉଁ ପାଦର ଝୁମୁରୁ ଝୁମୁରୁ ଶବ୍ଦରେ ସମସ୍ତେ ଆଜି ମୋହିତ ହେଇଯାଉଛନ୍ତି, ସମସ୍ତେ ଆଜି ବିମୋହିତ। ତେଣୁ ସେଥିପାଇଁ ତମର ଦାନ ହେଉଛି 900 କୋଟି ଧନ। ଆଉ ଜାଣିଛ, ଇଏ ତମର ଯେଉଁ କଟି ମଝା ଚାଲି, ଏ ଯେଉଁ କଟି ମଝା ଚାଲିରେ ଆଜି ସମସ୍ତେ ପାଗଳ ହେଇଯାଉଛନ୍ତି, ସମସ୍ତେ ବାଇଆ ହେଇଯାଉଛନ୍ତି, ସମସ୍ତେ ଆଜି ବଶୀଭୂତ ହେଇଯାଉଛନ୍ତି। ତେଣୁ ହେ ରାଧାରାଣୀ, ସେ ପାଇଁ ତମର ମୁଁ ଆଜି ଦାନ ଲେଖୁଛି। ଏ ତୋର କଟି ମଝା ସିଂହ ତୁଲ୍ୟ ଠାଣି, ଏ ସିଂହ ତୁଲ୍ୟ ଠାଣି, ପବନ ଲାଗିଲେ ଭାଙ୍ଗି ପଡ଼ିବ ଏ କ୍ଷଣି।
ଘାଟ ଜଗେ ନାଉରି କିଏ ହୋଇବ ପାରି, କୃଷ୍ଣ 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 ଭଜ ଜୀବ ଉଧାରୀ, କୃଷ୍ଣ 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 ଭଜ ଜୀବ ଉଧାରୀ।
ଗୋପାଳୁଣୀ ହୋଇ ତୋର ଏ ସୁନ୍ଦର ଜ୍ୟୋତି, ଶ୍ରୀହରି ଘରଣୀ ପରି ଦିଶେ ତୋର କାନ୍ତି।
ଘାଟ ଜଗେ ନାଉରି କିଏ ହୋଇବ ପାରି, କୃଷ୍ଣ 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 ଭଜ ଜୀବ ଉଧାରୀ, କୃଷ୍ଣ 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 ଭଜ ଜୀବ ଉଧାରୀ।
ହେ ଗୋପାଳୁଣୀ, ତମେ ଯେତେବେଳେ ଚାଲି ଆସୁଛ ନା, ଏ କଟି ମଝା ଚାଲିକି ଦେଖି, ଏ ଭଙ୍ଗିକି ଦେଖି ଆଜି ସମସ୍ତେ ବିମୋହିତ ହେଇଯାଉଛନ୍ତି, ସମସ୍ତେ ଆଜି ବିମୋହିତ। ତେଣୁ ହେ ରାଧାରାଣୀ, ଆଜି ସେ ପାଇଁ ତମର ଦାନ ହେଉଛି 1500 ମାଢ଼ ଧନ। ତେଣୁ 1500 ସ୍ୱର୍ଣ୍ଣ ମୁଦ୍ରା ତମକୁ ଦେବାକୁ ପଡ଼ିବ। ଲେଖି ଦେଉଛନ୍ତି। ଆଜି ପ୍ରଭୁ ଶ୍ରୀକୃଷ୍ଣ କେତେ ମାୟା କରୁଛନ୍ତି, ଏ ଗୋପାଳୁଣୀମାନଙ୍କୁ ଦେଖି କେତେ ହଟ ଲଗେଇଛନ୍ତି। କାହିଁକି ନା ପ୍ରଭୁ ଜାଣିଛନ୍ତି ଏମାନେ ହେଉଛନ୍ତି ଜନ୍ମ ଜନ୍ମର ତପସ୍ୟା କରି ମୋର ସାନ୍ନିଧ୍ୟ ଲାଭ କରିବା ପାଇଁ କେତେ ଯୁଗ ଯୁଗ ଧରି ତପସ୍ୟା କରି ଆଜି ମୋର ସାନ୍ନିଧ୍ୟ ଲାଭ କରୁଛନ୍ତି। ତେଣୁ ଆଜି ସେମାନଙ୍କୁ ଉଦ୍ଧାର କରିବା ପାଇଁ, ସେଇ ଗୋପାଳୁଣୀମାନଙ୍କୁ ଉଦ୍ଧାର କରିବା ପାଇଁ ତାଙ୍କୁ କେତେ ପରୀକ୍ଷା କରୁଛନ୍ତି, କଷଟି ପଥରରେ କଷୁଛନ୍ତି ତାଙ୍କ ଭକ୍ତମାନଙ୍କୁ। ସତରେ କେତେ ମୋତେ ଭାବ କରନ୍ତି, କେତେ ମୋତେ ଭକ୍ତି କରନ୍ତି, କେତେ ମୋ ପାଇଁ ପ୍ରେମ ଅଛି, କେତେ ଭଲ ପାଇବା ଅଛି, ଆଜି ପ୍ରଭୁ ସବୁ କଷଟି ପଥରରେ କଷୁଛନ୍ତି। ତେଣୁ ସେଇଥିପାଇଁ ଆଜି ସବୁ ଗୋପାଳୁଣୀମାନେ ବୃନ୍ଦାବନରେ ପ୍ରଭୁ ବସିଛନ୍ତି, ଘାଟ ପାଖରେ ଜଗି ବସିଛନ୍ତି, ତାଙ୍କ ପାଖରେ ଗାଲରେ ହାତ ଦେଇ ସମସ୍ତେ ବସିଛନ୍ତି, ସବୁ ଗୋପାଳୁଣୀମାନେ ବସିଛନ୍ତି। ରାଧାରାଣୀ ଆଗରେ ଅଛନ୍ତି କହ୍ନେଇଙ୍କ ପାଖରେ, ଯେମିତି ଗୁରୁ ବସିଛନ୍ତି ଶିକ୍ଷା ଦେଉଛନ୍ତି, ଶିଷ୍ୟ ଜଣେ ଶିକ୍ଷା କରୁଛି, ସେମିତି ବସିଛନ୍ତି କହ୍ନେଇ ଆଉ ରାଧାରାଣୀ ଆଦି ସମସ୍ତ ଗୋପାଳୁଣୀମାନେ ତାଙ୍କ ପାଖରେ ବସିଛନ୍ତି। ସେହି ସମୟରେ କହ୍ନେଇ ଦାନର ବିଧାନ, ଏଇ ଯେଉଁ ଦଣ୍ଡର ବିଧାନ ସବୁ କରୁଛନ୍ତି। ହେ ଗୋପାଳୁଣୀମାନେ, ତମେମାନେ ଯାହା କରୁଛ, ତମେମାନେ ଯାହା କରିଛ ସବୁ ଭୁଲ କରିଛ। କାହିଁକି ନା ତମେ କିଛି ଧର୍ମ ଜାଣିନ, ତମେ କିଛି କର୍ମ ଜାଣିନ, ତମେ ନୀତି ଜାଣିନ, ତମେ ନିୟମ ଜାଣିନ, ରାଜାର କର କେମିତି ଦେବା ତମେ ତାକୁ ହିଁ ଶିଖିନ। ତେଣୁ ସେଇଥିପାଇଁ ଆଜି ମୁଁ ତମକୁ ସବୁ ଶିକ୍ଷା ଦେବି। ଯେମିତି ଗୁରୁ ଭଳି ବସିଛନ୍ତି କହ୍ନେଇ, ଗୁରୁ ଭଳି ବସିଛନ୍ତି ଆଉ ସବୁ ଶିକ୍ଷା ଦେଉଛନ୍ତି, ଆଜି ଦାନର ବିଧାନ କରୁଛନ୍ତି। ହେ ରାଧାରାଣୀ, ତମର ଯେ ଯେଉଁ ଚାଲି, ଏ ଯେଉଁ କଟି ମଝା ଚାଲି, ଏ ଚାଲିକି ଦେଖିଲେ ନା ଯିଏ କେହି ନା ପାଗଳ ହେଇଯିବ, ଯିଏ କେହି ନା ପାଗଳ ହେଇଯିବ। ଏ ତୁମର ଯେଉଁ ସୁନ୍ଦର ଜ୍ୟୋତି, ଏଇ ଯେଉଁ ଯେମିତି ଏତେ ସୁନ୍ଦର, ଯେମିତି ଶ୍ରୀହରିଙ୍କର ଘରଣୀ, ସେ ମଧ୍ୟ ତମ ପାଖରେ ତୁଚ୍ଛ ହେଇଯିବେ। ତେଣୁ ସେଥିପାଇଁ ତମର ଦାନ ହେଉଛି 1500 ମାଢ଼ ଧନ। 1500 ମାଢ଼ ଧନ ଦେବାକୁ ପଡ଼ିବ ତମର ଏ ଚାଲି ପାଇଁ। ତମେ ଯେଉଁ କଟି ମଝା ଚାଲି ଚାଲୁଛ, ସେ ଚାଲି ପାଇଁ ତମକୁ ଆଜି 1500 ମାଢ଼ ଦେବାକୁ ପଡ଼ିବ। ଗୋପାଳୁଣୀ ହୋଇ ତୋର ହିଆ ଏଡ଼େ ଦୃଢ଼, ହିଆ ଏଡ଼େ ଦୃଢ଼, ଏଥକୁ ଦାନ ମୋର 1500 ମାଢ଼।
ଘାଟ ଜଗେ ନାଉରୀ କିଏ ହୋଇବ ପାରି, କୃଷ୍ଣ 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 ଭଜ ଜୀବ ଉଦ୍ଧାରୀ। କୃଷ୍ଣ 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 ଭଜ ଜୀବ ଉଦ୍ଧାରୀ।
କହିଲେ ହେ ରାଧାରାଣୀ, ତମେ ସାମାନ୍ୟ ଗୋପାଳୁଣୀ ହେଇ ତମ ହୃଦୟଟା ଏତେ ବଡ଼, ଏତେ ଧୈର୍ଯ୍ୟ ତମର। ତେଣୁ ସେଇ ଯେଉଁ ଧୈର୍ଯ୍ୟ ଏ ସାମାନ୍ୟ ଗୋପାଳୁଣୀ ଭିତରେ ଦେଖାଯିବା କଥା ନୁହେଁ। ଏ ସାମାନ୍ୟ ଗୋପାଳୁଣୀ ଭିତରେ ଏ କଥା ଦେଖାଯିବା କଥା ନୁହେଁ। ତମର ଏତେ ଧୈର୍ଯ୍ୟ, ତେଣୁ ସେ ପାଇଁ ଆଜି ମୁଁ ଦଣ୍ଡ କରୁଛି। ଦଣ୍ଡର ବିଧାନ ହେଉଛି ତମର 1500 ସ୍ୱର୍ଣ୍ଣ ମୁଦ୍ରା। ତେଣୁ ରାଧାରାଣୀ କହୁଛନ୍ତି, ରାଧାରାଣୀ ବିଚଳିତ ହେଇଯାଉଛନ୍ତି। ଆଜି ଗୋପ ଗୋପାଳିଣୀ ମାନେ ସମସ୍ତେ ବିଚଳିତ ହେଇଯାଉଛନ୍ତି। ଆରେ ଏ କହ୍ନେଇ ଇଏ କି ଦାନ ଲେଖୁଛି, ଆମକୁ ଘାଟ ପାଖରେ ଛିଡ଼ା କରେଇଛି, ଆମର ଘାଟର କଉଡ଼ି ନେବା କଥା, ଘାଟର ଦାନ ନେବା କଥା, ପ୍ରଥମେ ଇଏ କି ଦାନ ନେଉଛି? କେହି କିଛି କହିପାରୁନାହାନ୍ତି। କାହିଁକିନା ଯଦି କେହି କିଛି ଗୋଟେ ବଡ଼ ପାଟିରେ କହିଦେବେ, କେହି ଯଦି ହୁଡ଼ି ତୁଟିକି କହିଦେବେ, ତାହେଲେ କହ୍ନେଇ ଯଦି ରାଗିଗଲା ନା, ତାହେଲେ ଆହୁରି ସର୍ବନାଶ ହେଇଯିବ। ତେଣୁ କେହି ବି କିଛି କହୁନାହାନ୍ତି। କହ୍ନେଇଙ୍କର ଇଚ୍ଛା ଯାହା ହେଉଛି ତାହା ଦାନ କରିଛନ୍ତି, ତା ଦଣ୍ଡର ବିଧାନ ଆଜି ଲେଖାଯାଉଛି। ଏତେ ଏତେ ଧନ ସବୁ ହେଲାଣି, ତେଣୁ ଆଉ କ'ଣ ସବୁ ଲେଖୁଛନ୍ତି କହ୍ନେଇ ଜାଣିବା। କିନ୍ତୁ ଆଜି ତ ସମୟ ହେଇଯାଇଛି। ଆଜିର କାର୍ଯ୍ୟକ୍ରମକୁ ଏଇଠି ବିରାମ ରଖିବା ପୂର୍ବରୁ ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରିବା ଏବଂ ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା। ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
ହରି ବୋଲ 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 ହରି ବୋଲ, ହରି ବୋଲ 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 ହରି ବୋଲ,
ହରି ବୋଲ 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 ହରି ବୋଲ, ହରି ବୋଲ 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 ହରି ବୋଲ।
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
ରାଧେ।